ନିଜ ମନକୁ ସବୁବେଳେ ସକାରାତ୍ମକ ଚିନ୍ତାରେ ଭରିକି ରଖ, କାହିଁକିନା ତୁମ ହୃଦୟରେ ତୁମ ସାଇ ବାସ କରୁଛି ଆଉ ଜୀବନରେ ପ୍ରତିଟି ଗତି ମୁଁ ତୁମକୁ ଦେଖାଉଛି। ତମେ ଡରିବାର, ଚିନ୍ତା କରିବାର ବିଲକୁଲ ବି ଦରକାର ନାହିଁ। ଆଉ ସବୁବେଳେ କ'ଣ ନକାରାତ୍ମକ ଚିନ୍ତାରେ ବୁଡ଼ି ରହୁଛ? ତୁମକୁ ସୁନ୍ଦର ଜୀବନ ମୁଁ ଦେବି, ଆଉ ସେଇଟା ବହୁତ ଶୀଘ୍ର ଆସୁଛି। ତାକୁ ସ୍ୱାଗତ କରିବା ପାଇଁ ତମେ ନିଜକୁ ପ୍ରସ୍ତୁତ କର। ଯେଉଁମାନଙ୍କ ପାଖରୁ ତୁମକୁ କଷ୍ଟ ଲାଗୁଛି ନା, ଏବେ ମୁଁ ସେଇମାନଙ୍କୁ ତୁମ ଜୀବନରୁ ବାହାର କରିଦେବି ଆଉ ତୁମକୁ ଏମିତି ମଣିଷ ଦେବି ଯାହାକି ତୁମେ ଆଖି ବନ୍ଦ କରି ବିଶ୍ୱାସ କରିପାରିବ, ଆଉ ସେ ବି ତୁମକୁ ବହୁତ ଭଲ ପାଇବେ ଆଉ ତୁମର ବିଶ୍ୱାସ ମଧ୍ୟ ରଖିବେ। ତୁମକୁ ଯାହା ଦରକାର ମୋତେ ମାଗ, ଅନ୍ୟ ଆଗରେ ହାତ କେବେ ବି ରଖନି। ଯାହା ବି କିଛି ଦରକାର ମୋ ସମ୍ମୁଖରେ ଆସିକି ବସିକି କୁହ। ହଁ, ତୁମେ ଯାହା ବି କହିଲ ମୁଁ ଶୁଣିଲି, ଆଉ ତାର ସମାଧାନ ମଧ୍ୟ ମୁଁ ତୁମକୁ ଦେଇଛି, କିନ୍ତୁ ତୁମେ ବୁଝିପାରୁନ। ଆଉ ଥରେ ଦେବି, ମୋ ସଚରିତ ବଡ଼, ତୁମେ ନିଶ୍ଚୟ ବୁଝିପାରିବ। ତୁମେ ପ୍ରତିଟି ମୁହୂର୍ତ୍ତରେ ଯଦି ଖୁସି ରହିବ ନା, ତ ନିଜ ଶରୀର ପ୍ରତି ମଧ୍ୟ ସଚେତନ ରହିପାରିବ ଆଉ ନିଜ ଶରୀରକୁ ଠିକ୍ ରଖିପାରିବ। ଏ ଜୀବନ ମୁଁ ତୁମକୁ ଦେଇଛି, ତ ମୁଁ ତୁମକୁ କହୁଛି ଯେ ତୁମେ ସର୍ବଦା ଖୁସି ରୁହ। ଆଳସ୍ୟକୁ ଟିକେ ତ୍ୟାଗ କରି ନିଜର କର୍ମ କର। କର୍ମ ଏମିତି କର ଯେ ନିଜକୁ ସନ୍ତୁଷ୍ଟ ଲାଗିବ। ଅନ୍ୟକୁ ଖୁସି କରିବା ପାଇଁ ନୁହେଁ, ନିଜକୁ ଖୁସି କରିବା ପାଇଁ ନିଜ କର୍ମ କର। ଟିକେ ଆରାମ କରିକି ତମେ ପୁଣି ଥରେ ନିଜ କାମରେ ବାହାରି ପଡ଼। କାମ କରିବା ଏହା ନୁହେଁ ଯେ ତୁମେ ନିଜ ଶରୀରକୁ ଭୁଲିଯିବ। ପ୍ରଥମେ ଶରୀରକୁ ପ୍ରାଧାନ୍ୟ ଦିଅ, ତାପରେ ଅନ୍ୟ କାମ କର। ମୁଁ ତୁମ ସହିତ ସର୍ବଦା ଅଛି ଆଉ ରହିବି ମଧ୍ୟ। ଆମ ସମ୍ପର୍କ ମୁଁ ବାନ୍ଧିଛି। ମୁଁ ଯାହାକୁ ଅନୁମତି ଦିଏ ନା, ସେ ହିଁ ମୋ ଶିଡ଼ିକୁ ଆସେ। ଆଉ ତୁମେ ମଧ୍ୟ ବହୁତ ଶୀଘ୍ର ମୋ ଦ୍ୱାରକୁ ଆସୁଛ। ତୁମ ଇଚ୍ଛା ଅନୁସାରେ ହିଁ ଆସିବ। ତୁମେ ଯେମିତି ଚାହିଁଛ ସେମିତି ହିଁ ହେବ। ସର୍ବଦା ଖୁସିରେ ରୁହ। ଅନ୍ୟର ମଙ୍ଗଳ କରିବା ସହିତ ନିଜର ମଧ୍ୟ ମଙ୍ଗଳ କର। କିଛି କଥାକୁ ମନରୁ ବାହାର କରିଦିଅ ଆଉ ନୂତନ କଥା ନିଜ ମନ ଭିତରେ ରଖ ଆଉ ସେଇ କଥାକୁ ନିଜ କାମରେ ଲଗାଅ। ସବୁବେଳେ ମୁଁ ତୁମ ସହିତ ଅଛି। କେବେ ବି ନିଜକୁ ଏକା ଭାବିବନି। ଖୁସି ରୁହ। ଆଜି ମୁଁ ଆସ।